ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ। ଚିଟଫଣ୍ଡ ଠକେଇ ମାମଲା ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କହିଲେ ବିରୋଧୀ। ପୋଷ୍ଟମାଷ୍ଟର ଆତ୍ମହତ୍ୟା ମାମଲା ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକୁ ପୁରୀ ଏସ୍ପିଙ୍କ ବେଖାତିର। ଅନୁତାପ ବଦଳରେ ଗଣମାଧ୍ୟମକୁ ନାଲି ଆଖି। ପାଟନାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା ବରଯାତ୍ରୀ ଗାଡ଼ି। 10 ମୃତ, 7 ଗୁରୁତର। ଡାଳିମ୍ବ ପାଇଁ ଜୀବନ ଗଲା। ଦେବଗଡ଼ରେ ଚୋରି ଅଭିଯୋଗରେ ନାବାଳିକାକୁ ଦେଲେ ଜାଳି। ସେପଟେ ରାଜ୍ୟପାଳଙ୍କୁ ଭେଟିଲେ ତିଗିରିଆ ପୀଡ଼ିତା। ସ୍ଥଗିତ ରହିଲା ମଦ ଦୋକାନ ଇ ଅକ୍ସନ। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିଆଯିବ ପଦକ୍ଷେପ। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ଜୁନ୍ ଦ୍ୱିତୀୟ ସପ୍ତାହରୁ କାଉନସେଲିଂ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଛାତ୍ରୀଙ୍କ ବାଜିମାତ। ଏବଂ ଜାତୀୟ ୱିଣ୍ଡ ସର୍ଫିଂ ଚାମ୍ପିଅନସିପ୍, 15ଟି ସ୍ୱର୍ଣ୍ଣ ସହ ପଦକ ତାଲିକାର ଶୀର୍ଷରେ ଓଡ଼ିଶା। ଏସିଆନ୍ ଗେମ୍ସ ପାଇଁ ମନସ୍ୱିନୀ ଓ ଜୁନିୟର ଅଲିମ୍ପିକ୍ ପାଇଁ ମହେଶ କୁମାର ମନୋନୀତ।